ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ନ୍ୟୁ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଆଗ, ଆଉ ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ। ମୋର ସବୁଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଜାଣିପାରୁଛି କି ଆପଣମାନେ ବୋରିଂ ହେଇଯିବେଣି ମୋ ଚ୍ୟାନେଲ୍କୁ ଆସିକି, କାରଣ ଖାଲି ଘରେ ଭିଡ଼ିଓ ହେଉଛି। ସେମିତି କିଛି ନାହିଁ, ମୁଁ ବି ବାହାରକୁ ଯାଇପାରିବି। ଆକ୍ଚୁଆଲି ଆମର ପ୍ରୋବ୍ଲେମ୍ ହେଉଛି କ'ଣ କି ଆମେ କ୍ରିଶୁ ବାବାଙ୍କର ଡ୍ୟୁଟି ଯେଉଁ ରହିଯାଉଛି, ତାକୁ ତ ଅଫ୍ କରିକି ଆମେ ଯାଇପାରିବୁନୁ। ଅଫ୍ ଦିନମାନଙ୍କରେ ଗଲେ ଭଲ ହେବ। ସବୁ ଯାହା ବି ପ୍ରୋଗ୍ରାମ୍ ପଡ଼ିଯାଉଛି, ତାଙ୍କୁ ବନ୍ଦ କରିବା। କ୍ରିଶୁ ବାବାର ବାର୍ଥଡ଼େ ପଡ଼ିଗଲା ଗୁରୁବାର, ତେଣୁକରି ତାଙ୍କୁ ବନ୍ଦ କରିବାକୁ ପଡ଼ିଲା। ଆମର ଶୁକ୍ରବାର ଅଫ୍ ଥିଲା, ଶୁକ୍ରବାର ଡ୍ୟୁଟି ଗଲେ। ଆଜି ଶନିବାରରେ ତାଙ୍କର ବାର୍ଥଡ଼େ ଅଛି, କିନ୍ତୁ ସେ ରହିପାରିଲେନି। ତେଣୁକରି ଆମେ ସେଥିପାଇଁ କିଛି ବି ଭିଡ଼ିଓ, ମାନେ କିଛି ବି ପ୍ରୋଗ୍ରାମ୍ ତାଙ୍କ ପାଇଁ ଆମର ହେଇପାରୁନି ବୋଲି ମୁଁ ମନେ କରୁଛି। ଏପର୍ଯ୍ୟନ୍ତ କିଛି ହେଇନି ତ ଦେଖିବା କ'ଣ ହେବ। ଯଦି କିଛି ହେଲା ତ ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆଉ ତାପରେ ବି ଭାଇ ବି ପଳେଇଛନ୍ତି, କେହି ବି ନାହାନ୍ତି। ଆସିବେ ଯଦି ଭାଇ, ମୁଁ କହିବି କିଛି ପ୍ରୋଗ୍ରାମ୍ କରିବା, ଦେଖିବା ତାଙ୍କୁ କିଛି ସରପ୍ରାଇଜ୍ ପ୍ଲାନିଂ ଦେବା। ଏପର୍ଯ୍ୟନ୍ତ କିଛି ବି ହେଇନି। ଆଉ ସକାଳୁ ତ ମୁଁ ତରତରରେ ଭାବିଥିଲି କିଛି ଆଉ ଅଲଗା ଆଇଟମ୍ କରିକି ବି ତାଙ୍କ ପାଇଁ, କିନ୍ତୁ ହେଇପାରିଲାନି। କ'ଣ କି ହେଇପାରିଲାନି ନା, ମୁଁ ଯାହା ସବୁ ଭାବିଥିଲି ସବୁ ଫ୍ଲପ୍ ହେଇଗଲା। ସିଏ ମନ୍ଦିର ଗଲେ ବାପ ପୁଅ ଦୁଇ ଜଣ, ଆଜି ତାଙ୍କ ବାର୍ଥଡ଼େ ବୋଲି। ତାପରେ ମୁଁ ଭାବିଲି ମୁଁ ଜଲ୍ଦି ଜଲ୍ଦି କରିଦେବି, କିନ୍ତୁ ଭାତ ଆଉ ଡାଲି ଆଉ ବାଇଗଣ, ଦହି ବାଇଗଣ ଆଉ ଶାଗ ଭଜା ଭାଜି ନଥିଲି, ସେତିକି କରିଛି, ଆସି ପହଞ୍ଚିଗଲେ। ଦେଖିଲେ ମୁଁ ଘଣ୍ଟା ଗଲା 12ଟା ବାଜିଲେ, ମୋର ବି କିଛି କାମ ହେଇନି ଏତିକି ସମୟରେ। ଆଉ ଗ୍ୟାସ୍ରେ ତ ଟୁ ସାଇଡ଼୍ ଯାହା ହେବ, ଆଉ କେତେ କ'ଣ, ଆଉ ଅଲଗା କିଛି ନାହିଁ ରୋଷେଇ କରିବାକୁ, ଖାଲି ଗ୍ୟାସ୍ ଆମର। ଆଉ ତା ଦେହରେ ଗୋଟେ ପଟେ ଭାତ, ଗୋଟେ ଡାଲି ବସେଇ ସେ ପହଞ୍ଚିଲେ। ଦହି ବାଇଗଣ ସେମିତି ଛୁଙ୍କ କରିଦେଲି। ମୁଁ ଭାବିଲି ଆଉ କିଛି ବି ହେଇପାରିବନି, ତେଣୁକରି ଶାଗ ଭାଜିଦେଲି, ସେୟାକୁ ଖାଇକି ଗଲେ। ବଢ଼ି ଚୁରା, ଆଉ ସକାଳେ ଆମର ଆଳୁ ଭଜା ହେଇଥିଲା, ଆଉ ଗୋଟେ ମୁଗ ବୁଟ ବତୁରେଇଥିଲି, ତାକୁ ଭାଜିକି ଦେଇଥିଲି, ସେମିତି ସେ ଖାଇକି ଗଲେ। ଆଉ ରାତି କ'ଣ କିଛି ମୁଁ ପ୍ଲାନିଂ କରିନି। ଏ ଦେଇ ଫେଇ ଥିଲେ ଟିକେ ମଜା ଲାଗିଥାନ୍ତା, କେହି ନାହାନ୍ତି। ତେଣୁକରି ଆଉ ଲୋନିଆକୁ ଫୋନ୍ କରିଥିଲି, ଆସୁନୁ, କ'ଣ କରିବା? ସେ ତ କହିଲା ତାଙ୍କ ଘରେ ବହୁତ କାମ ଅଛି, ସେ ବି ଆସିପାରିଲାନି। ତେଣୁକରି ଏବେ ତ କେହି ଆମ ଘରେ ନାହାନ୍ତି, ବାପା ଥିଲେ ନାହାନ୍ତି, ବାପା ରାତି ଯାକେ ଆସିବେ। ଆଉ ଭାଇ ଆସିବେ କି ନାହିଁ ମୁଁ ବି ଜାଣିନି। ମୁଁ ଏବେ କାମ ଧନ୍ଦା କରିକି ସବୁ ଯାଉଛି ଲିମା ଘରେ ଟିକେ ବୁଲିବି। ପୁଅ ଯାଇ ସିଆଡ଼େ, ଆଉ ବୋଉ ବି ତାଙ୍କର କୁଆଡ଼େ ଯାଇଛନ୍ତି। ଠିକ୍ ଅଛି, ମୁଁ ଲିମା ଘରୁ ଯାଇ ଆପଣମାନଙ୍କୁ ଦେଖାଉଛି। ଯଦି କିଛି ବି ପ୍ଲାନିଂ ହେଲା, ହେଇପାରିଲା କିଛି ମୋ ଦ୍ୱାରା ତାଙ୍କ ପାଇଁ, ତାହେଲେ ମୁଁ ନିହାତି ରାତି ଯାକେ, ସିଏ ରାତି 11ଟାକୁ ଆସିବେ, ଆସିଲେ ମୁଁ ତାଙ୍କୁ ସରପ୍ରାଇଜ୍ ଦେବି, ଯଦି ହେଇପାରିଲା ତ। ଠିକ୍ ଅଛି, ଯଦି ବି କ'ଣ ହେଲା ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଓକେ, ମୁଁ ଯାଉଛି। ଜୀବନ କେମିତି ମୋ ସାଙ୍ଗରେ ଲାଗୁଛି, ଝଗଡ଼ା ଲାଗୁଛି ମୋ ସାଙ୍ଗରେ, କହୁଛି କାମ ନାହିଁ କିଛି। ଆପଣମାନେ କହୁନାହାନ୍ତି, ଏଗୁଡ଼ା କାମ ନୁହଁ? ସତ କହିଲେ। ଆଉ ଏଠି ଦେଖ ଲିମାର ଆଉ କ୍ରିଶୁର କେମିତି ବସ। ଲିମା, କ'ଣ ଆଜି ଭାଇ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନିଂ କର। କ'ଣ କରିବି, ପ୍ଲାନିଂ ଦଉନା କରିବାକୁ। ଏ କ୍ରିଶୁ, ବାବାକୁ ଆଜି ଗୋଟେ କ'ଣ ପାର୍ଟି ଦେ। ଓଇ ମାଇ କ'ଣ ଓଇ? ମୁଁ କହିଥାନ୍ତି ବୋଉକୁ ଆଣିବେ ସିମେଇ ଫିମେଇ, ରାତିରେ କ'ଣ ଟିକେ ପରଟା ସିମେଇ ଫିମେଇ କରିବା, ଭୁଲିଗଲି। ପୁଣି ଯିବା ଆମେ ତମର ମୋର ଦୋକାନକୁ। ଯିବାନି? ବା ଫୋନ୍ କରି ପଠେଇବେ, ଦେଖିବା କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କ୍ରିଶୁ ବାବା ପାଇଁ ଗୋଟେ ଗିଫ୍ଟ ଆଣିଛି, ତାଙ୍କର ଆଜି ବାର୍ଥଡେ ଯେହେତୁ। କ୍ରିଶୁ ବାବା ଗାଧେଇକି ଆସିଯାଇଛନ୍ତି, ତାଙ୍କ ପାଇଁ ଏଠି ଖାଇବା ଥୁଆ ହେଇଛି, ଦେଖନ୍ତୁ ଖାଇବେ। କ୍ରିଶୁ ବାବା, happy birthday to you.
Thank you.
ତମର ଗୋଟେ ଭଲ ସ୍ପେଶାଲ ଗିଫ୍ଟ ଏଇଟା ଅଛି, କେମିତି ଲାଗୁଛି ମୋତେ କୁହ ଟିକେ।
ବହୁତ ବଢିଆ। ଖୋଲିକି ଦେଖିବା।
ଖୋଲିକି ଦେଖେଇଲେ ଲୋକ।
ହଁ, ହାପି ଖୋଲି ଆମେ କଣ ମାମା ଗିଫ୍ଟ ଦେଇଛନ୍ତି ଦେଖିବା। ଆରେ ବାହ, ଦେଖ ମାଚୋ।
ଓକେ, ଦେଖ କ୍ରିଶୁ ବାବା ପାଇଁ ଆଜି ଖାଇବା ହେଇଛି। ପୋଟଳ ଆଳୁ ଆଜି ହେଇପାରିଲାନି, କାହିଁକିନା ସେ ଡ୍ୟୁଟି ମାରିଲି, କିନ୍ତୁ ସେ ଖାଉଛନ୍ତି। କିସୁ ଖାଉଛୁ?
ସରପ୍ରାଇଜ୍ ପ୍ଲାନ୍ ଫ୍ଲପ୍ ହେଲା, କାହିଁକିନା କେହି ନାହାନ୍ତି, କିଛି ପ୍ରିପାରେସନ୍ ହେଇପାରିଲାନି। ଏବେ ରାତି ପାଇଁ ବୁଟ ଆଳୁ ତରକାରୀ ଆଉ ପରଟା କରିବି ବୋଲି ଅଟା ଚକଟି ଥୋଇଛି। ଦେଖନ୍ତୁ, ବୁଟ ଆଳୁ ତରକାରୀଟା ମୁଁ ଛେଚା ମସଲା ଦେଇ କରୁଛି। କେତେ ବଢ଼ିଆ ସୁନ୍ଦର ତେଲ ଛାଡ଼ିଲାଣି, ଦେଖିପାରୁଥିବେ। ଯେବେ ରୋଷେଇ କରିଛି, ଏତେ ଭଲ ରୋଷେଇ କେବେ କରିନି, ଏମିତି ପୁରା କ୍ଲିଅର୍ ତେଲ ଛାଡ଼ିବାଟା। ଏ ଛେଚା ମସଲା ବୋଲିକି କ'ଣ ମୁଁ ଜାଣିନି, ଦେଖିବା କେମିତି ଲାଗିବ, କ'ଣ ଟେଷ୍ଟ। ବଢ଼ିଆ ଭାବରେ ତେଲ ଛାଡ଼ୁଛି। ଆଉ ତରକାରୀ ଟିକେ କରିବା, ଆଉ ଆମର ତା ସହିତ କ'ଣ ବା ସେ ଭାବିଛି। ଏଇଟା ଦେଖ, ବୁଟ ଆଳୁ ଯାଇଥୁ ହେଇଛି। କ'ଣ ଭାବିଛି ମନେ ପଡ଼ୁନି ତ, ହେଲେ ମୁଁ ଆକୁ କହିଦେଲି। ତା ସହିତ ପୁରୀ ତ କରିବିନି, କାହିଁକିନା ଯେବେ କାକରା ଫାକରା ଛଣା ହେଇଥିଲା ପରଦିନ, ଆଉ ତେଣୁକରି ସବୁ ଟାୟାର୍ଡ଼ ଅଛୁ, କିଛି ବି ଇଚ୍ଛା ନାହିଁ କରିବା ପାଇଁ। ବାପା ପୁଅଙ୍କର ଏମିତି ହିଁ ବାର୍ଥଡ଼େ ପଡ଼ିଯାଉଛି ଗୋଟେ ଦିନ ଛାଡ଼ି ଗୋଟେ ଦିନ। ତେଣୁକରି ପୁଣି ଜନ୍ମାଷ୍ଟମୀରେ କୃଷ୍ଣ ବାର୍ଥଡ଼େ ଉପାସିବାକୁ ବହୁତ ବାଧିଛି ମୋତେ। ତେଣୁକରି ଖାଲି ପରଟା ଟିକେ କରିବି, ରୁଟି ପରଟା ଦୁଇଟା ହେବ, ଆଉ ଏ ତରକାରୀଟା ହେଇଯିବ। ହେଲା ପରେ ଦେଖିବା, ସିମେଇ ପାଇଁ ଭାବିଛି, ହେଲେ କିଛି ଏବେ ଆଭେଲେବୁଲ୍ ନାହିଁ। ଦୋକାନ କାହାକୁ ପଠେଇବି, ଯଦି କିଏ ଆଣିବ ତାହେଲେ କରିବି, ନହେଲେ ନାହିଁ। ଠିକ୍ ଅଛି, କଣ୍ଟିନ୍ୟୁ। ତରକାରୀ ପୁରା ଆମର ବଢ଼ିଆ ଭାବରେ ରେଡ଼ି। ମୁଁ ବହୁତ ଅଳ୍ପ ତରକାରୀ କରିଛି, କାହିଁକିନା ଆମର ତ ବେଶୀ ଲୋକ ନାହାନ୍ତି, ଆମେ ତିନି ଚାରି ଜଣ। ଦେଖିପାରୁଥିବେ। ଆସନ୍ତୁ ଏବେ ଖାଇବା। ଆମେ ଏବେ ଖାଇ ବସିଛୁ ଆମେ, ଦେଖନ୍ତୁ। କୃଷ୍ଣ ବାବା ପହଞ୍ଚିଗଲେ, ଆମେ ଯାଉଛୁ ଖାଇବୁ। ଆଉ ତାଙ୍କ ପାଇଁ ତ କିଛି ଆଜି ପ୍ଲାନିଂ ହେଇପାରିଲାନି। ତାଙ୍କ ବାର୍ଥଡ଼େରେ କେହି ନଥିବାକୁ ଦୟନୀୟ ଅବସ୍ଥା। ଆକୁ ତାକୁ କହି କହି କେହି ଶୁଣିଲେନି। ଠିକ୍ ଅଛି, ଆଉ ଏବେ ସିମେଇ ବି ଆମର ହେଇପାରିଲାନି, ସେତକ ବି କରିପାରିଲିନି। ମଗେଇଥିଲି, କିନ୍ତୁ ସିଏ ଦୋକାନୀୟ ଦାଦା ଯେ ସେ ପଠେଇଲେନି କି ସାନ ବି ଯାଇପାରିଲେନି। ଠିକ୍ ଅଛି, ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲିଯିବେନି। ଆଜି ପାଇଁ ଏଇଠି ରଖୁଛି ଏଇ ଏପିସୋଡ଼। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। Okay, bye bye.